ଅସୁସ୍ଥ 108 ଆମ୍ବୁଲାନ୍ସ, ସୁରକ୍ଷିତ ନୁହନ୍ତି ରୋଗୀ। 108କୁ କଲ୍ କଲେ ରୋଗୀଙ୍କ ପାଖରେ ପହଞ୍ଚିଯାଏ ଆମ୍ବୁଲାନ୍ସ। ଆପଣ ବି ଅନେକ ବାର ଏହି ଆମ୍ବୁଲାନ୍ସ ଉପରେ ଭରସା କରିଥିବେ, କିନ୍ତୁ ଯେଉଁ ଆମ୍ବୁଲାନ୍ସରେ ଯାତ୍ରା କରୁଛନ୍ତି ତାହାର ଅବସ୍ଥା ଭଲ ଅଛି କି ନାହିଁ ସେସବୁ ବୁଝିବା ପାଇଁ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କ ପାଖରେ ସମୟ ନଥାଏ। ରୋଗୀଙ୍କୁ ଡାକ୍ତରଖାନା ନେଉଥିବା ଏହି 108 ଆମ୍ବୁଲାନ୍ସ କେତେ ଅସୁସ୍ଥ ତାହାର ରିଏଲିଟି ଚେକ୍ କରିଛି କନକ ନ୍ୟୁଜ୍। ରାଜ୍ୟ ସରକାର ଓ ଠିକା ସଂସ୍ଥା ସହିତ ହୋଇଥିବା ଚୁକ୍ତିନାମାରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଗୋଟିଏ ଆମ୍ବୁଲାନ୍ସ 2.5 ଲକ୍ଷ କିଲୋମିଟର କିମ୍ବା 5 ବର୍ଷ ଯାଏଁ ଗଡ଼ିପାରିବ। କିନ୍ତୁ ବାସ୍ତବରେ 108 ଆମ୍ବୁଲାନ୍ସ କେତେ ଗଡ଼ିଲାଣି ସେସବୁ ଚିତ୍ର ଆମ କ୍ୟାମେରାରେ କଏଦ ହୋଇଛି। ଦୃଶ୍ୟ ନମ୍ବର 1, ଆମ୍ବୁଲାନ୍ସଟି ବାହାରୁ ଚକାଚକ, କିନ୍ତୁ ଗଡ଼ିଲାଣି 3,37,000 କିଲୋମିଟର। ଦୃଶ୍ୟ ନମ୍ବର 2, କ୍ୟାପିଟାଲ ହସ୍ପିଟାଲକୁ ରୋଗୀଙ୍କୁ ଆଣୁଛି ଆମ୍ବୁଲାନ୍ସ। ଏହି ଆମ୍ବୁଲାନ୍ସ ଗଡ଼ିଲାଣି 5,26,000 କିଲୋମିଟର। ଦୃଶ୍ୟ ନମ୍ବର 3, 4,15,000 କିଲୋମିଟର ଗଡ଼ିଲାଣି। ଦୃଶ୍ୟ ନମ୍ବର 4, ସିକିମ୍ ନମ୍ବରର ଆମ୍ବୁଲାନ୍ସ ଓଡ଼ିଶାରେ ଗଡ଼ୁଛି। ଗାଡ଼ିର ଅବସ୍ଥା ଠିକ୍ ନାହିଁ, କିନ୍ତୁ ମାତ୍ର 1,72,000 କିଲୋମିଟର ଗଡ଼ୁଥିବା ମିଟର ରିଡିଂରୁ ଜଣାପଡ଼ିଛି। ମିଟର ରିଡିଂ ହେରଫେର କରାଯାଇଥିବା ଆଶଙ୍କା କରାଯାଉଛି।
ଯଦି ଆମେ ଭିତର ଚିତ୍ର ଦେଖିବା, ଇଏ ଏମିତି ଅବସ୍ଥାରେ ଅଛି। ସାଲାଇନ୍ର ଯେଉଁ ପାଇପ୍ ଥାଏ ସେ ପାଇପ୍ରେ ବନ୍ଧା ଅଛି।
ଯଦି ସେମାନେ କୁହନ୍ତି ସଜଡ଼ା ଯିବା ପାଇଁ, ସେତେବେଳେ କହୁଛନ୍ତି ତମେ ଚାକିରିରୁ ଚାଲିଯାଅ, ତମ ଇଚ୍ଛା ହେଲେ କର, ନହେଲେ ତମେ ଡ୍ୟୁଟି ଛାଡ଼ିଦିଅ।
ଏସ୍ଓପିରେ ଯେତିକି କିଲୋମିଟର ଧାର୍ଯ୍ୟ କରାଯାଇଛି ତାପରେ ଆଉ ଆମ୍ବୁଲାନ୍ସକୁ ଚଲାଇବାର ଆବଶ୍ୟକତା ନାହିଁ।
ରାଜ୍ୟରେ ଏମିତି ଅନେକ ଅନଫିଟ୍ ଆମ୍ବୁଲାନ୍ସ ଗଡ଼ୁଛି, କିନ୍ତୁ ଏଥିପ୍ରତି ଆଖି ବୁଜି ଦେଇଛି ପରିବହନ ବିଭାଗ। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ପର୍ଯ୍ୟାପ୍ତ 108 ଆମ୍ବୁଲାନ୍ସ ଅଛି। ଖୁବ୍ ଶୀଘ୍ର ରାଜ୍ୟକୁ ନୂଆ 400ଟି 108 ଆମ୍ବୁଲାନ୍ସ ଆସିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
ଆପଣମାନେ ବି ଶୁଣିଥିବେ, ରିସେଣ୍ଟ କ୍ୟାବିନେଟ୍ ଡିସ୍କସନ୍ ହେଇଥିଲା, ମୋର୍ ଦେନ୍ 400 ନୂଆ ଆମ୍ବୁଲାନ୍ସର ମଧ୍ୟ କିଣିବାର ବର୍ତ୍ତମାନ ନିଷ୍ପତ୍ତି କରାଯାଇଛି ଏବଂ ଆମେ ଏକ୍ସପେକ୍ଟ କରୁଛୁ ଯେ ସେଟା ମଧ୍ୟ ଖୁବ୍ ଶୀଘ୍ର ଆସିଯିବ।
ଦୁଇ ଅନଫିଟ୍ ଆମ୍ବୁଲାନ୍ସ ଯେତେବେଳେ ରାସ୍ତାରେ ଗଡ଼ୁଛି, ୟା ଉପରେ କ'ଣ ସ୍ୱାସ୍ଥ୍ୟ ବିଭାଗର ନଜର ନାହିଁ ନା ପରିବହନ ବିଭାଗର ନଜର ନାହିଁ? ବିଭାଗୀୟ ଅଧିକାରୀ ମନ୍ତ୍ରୀ ଜାଣିକି ମଧ୍ୟ ଚୁପ୍ ବସୁଛନ୍ତି। ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।